ଝିଅ ଯଦି ପୁଣି ଲାଇଫକୁ ଆସେ ରିଟର୍ନ?
ସିଏ ବା ବାହା ହେଇକି ତାର 2ଟା ଛୁଆ ହେଲେଣି, ଆଉ ଲାଇଫ୍ କ'ଣ?
ଏବେ ଟୁକୁନାଙ୍କୁ କେମିତିଆ ଝିଅଟିଏ ଦରକାର?
ମତେ ଲାଗିଲାଣି ଆପଣମାନେ ବୋଧେ ମୋ ବାହାଘର ପ୍ରସ୍ତାବ ପକେଇବାକୁ ଆଜି ଆସିଛନ୍ତି। ଝିଅ ଯେମିତି ଦରକାର, ବାପା ମା ଯୋଉଠି ଠିକ୍ କରିବେ ଆମେ ସେଇଠି ରାଜି। ଆଉ ମୋର ସେମିତି କିଛି ଚଏସ୍ ନାହିଁ। ମୋର ଗୋଟେ ଚଏସ୍, ଝିଅ ଶାଢ଼ୀ ପିନ୍ଧିଲେ ମାନେ ଠାକୁର ପୂଜା କଲା ଭଳିଆ ଆଉ ଗାଉଁଲି ଝିଅ ଭଳିଆ ଦେଖାଯାଉଥିବ, ସର୍ଟ ଡ୍ରେସ୍ ପିନ୍ଧିଲେ ମାନେ ପବ୍ ଡିସ୍କୋ ବାରକୁ ବି ଯାଇକି ନାଚି ପାରୁଥିବ, ସର୍ବଗୁଣ ସମ୍ପନ୍ନ ପିଲାଟିଏ ଦରକାର।
ଦ୍ୱିତୀୟ ଥର କେବେ ପ୍ରେମ ହେଇନି ଟୁକୁନାଙ୍କୁ?
ନାଇଁ, ମୋତେ ଦ୍ୱିତୀୟ ଥର କେବେ ପ୍ରେମ ହେଇନି।
ଆଜି ବି ସେ ଝିଅ ତମ
କାହିଁକିନା ମଣିଷ ସବୁବେଳେ ଏକ ନମ୍ବରକୁ ମନେ ରଖେ, ଦ୍ୱିତୀୟଟାକୁ ସବୁବେଳେ ଭୁଲିଯାଏ।
ଟୁକୁନା ହୃଦୟରେ ଆଜି ବି ସେ ଝିଅ ଅଛନ୍ତି?
କିଛି ନାହିଁ, ନାହିଁ, ଏବେ କେହି ନାହାନ୍ତି।
ଭାଇ, ଏବେ ନାଇଟି ପିନ୍ଧିକି ଭାଉଜମାନେ ଭାରି ଭାଇରାଲ ହଉଛନ୍ତି।
ନାଇଟି ପିନ୍ଧା ସଇଲା, ଆଜି ଗୋଟେ କ'ଣ ମୋ ପାଟିରୁ ବାହାରିବ ଆଉ ଇଏ କଣ୍ଟ୍ରୋଭର୍ସି କଥା ଆଡ଼କୁ ଗଲାଣି। ଆଉ ଦେଖନ୍ତୁ, ଗୋଟେ କଥା ହେଉଛି ଭାଇରାଲ କେତେବେଳେ ବି କିଏ କେଉଁ ସମୟରେ ବି ହେଇପାରେ। ଲୋକମାନେ ଯେଉଁଟାକୁ ଧ୍ୟାନ ଦେଲେ, ଲୋକମାନେ ନାଇଟ୍କୁ ଧ୍ୟାନ ଦେଲେ, ସେଇଟା ନାଇଟ୍ ଉପରେ ଆସିଗଲା। ଲୋକମାନେ ଏତେ ସାରା ଜିନିଷକୁ ଦେଖିଲେନି, ରୋଷେଇ ଘରେ କି ରୋଷେଇ ଘରେ ସେଠି ରୋଷେଇ ହେଉଛି, ଇଏ ହେଉଛି, ସେଗୁଡ଼ାକୁ କେହି ଦେଖିଲେନି, ସେ ନାଇଟ୍ ଉପରେ ଧ୍ୟାନ ଦେଲେ।
କ୍ଷୀରକୁ ଧ୍ୟାନ ଦେଲେ କ୍ଷୀରକୁ ଆସିଲେ।
କିଛି କଥା ନାହିଁ, ଯିଏ ଯେଉଁ ପ୍ରକାର ପାରୁଛନ୍ତି ହେଇ ଭାଇରାଲ ହେବାକୁ ଚାହୁଁଛନ୍ତି ହେଇପାରୁଛନ୍ତି। କିନ୍ତୁ ଆଜିକାଲି ଗୋଟେ କଥା ମୁଁ କହୁଛି ଯେ କିଛି କଳାକାର ଆଗରୁ ଭାଇରାଲ ହେଉଥିଲେ, ଏବେ କିଛି ଲୋକ ଅଛନ୍ତି ନାଟତାମସା କରିକି ବି ଭାଇରାଲ ହେଉଛନ୍ତି। ସେଇଟା ଟିକେ ଦୁଃଖର କଥା। ଆଉ ଲୋକମାନେ କାହାକୁ ପସନ୍ଦ କରୁଛନ୍ତି ସେଇଟା ହେଉଛି ବଡ଼ କଥା।
ଆଚ୍ଛା, ଆମେ ନାଇଟି ପିନ୍ଧା ଭାଉଜଙ୍କ କଥା କହିଲୁ, ଆପଣ କିଛି ବୁଝିପାରିଲେ? ଆମେ କାହା କଥା କହିଲୁ?
କ'ଣ କହୁନାହାନ୍ତି? ମୁଁ ବୁଝିପାରିଲି ଯେ ଆଉ ସବୁ କଥା ଏଇଠି କହିବି।
ଆମେ କହିଲୁ ମାମାଲି ମିଶ୍ରଙ୍କ କଥା।
ହଁ, ତାଙ୍କ କଥା। ମାମାଲି ମିଶ୍ର ଜଣେ ବହୁତ ଭଲ ଆର୍ଟିଷ୍ଟ। ସେ ଏବେ ନୁହେଁ, ମୋ ସହିତ ଆଗରୁ ବହୁତ ଚିହ୍ନା। ସେ ବହୁତ ଲୋକ ସୋସିଆଲ ମିଡ଼ିଆରେ ମୋତେ କମେଣ୍ଟ ଲେଖୁଛନ୍ତି ଯେ ଭାଇ ସିଏ କ'ଣ ତମ ସ୍ତ୍ରୀ, ତାଙ୍କୁ ଲେଖୁଛନ୍ତି ସିଏ କ'ଣ ତମ ସ୍ୱାମୀ, ଭାଇ ଭାଉଜ ଭଲ ଦେଖାଯାଉଛନ୍ତି। ସିଏ ଆକ୍ଚୁଆଲି ମୋ ସ୍ତ୍ରୀ ନୁହନ୍ତି, ମୋର ତାଙ୍କ ସହିତ କିଛି ସେମିତି ସମ୍ପର୍କ ନାହିଁ। ସେ ଜଷ୍ଟ ଜଣେ କଳାକାର ଏବଂ ସେ କାମ କରୁଛନ୍ତି, ମୁଁ ତାଙ୍କ ସହିତ ପ୍ରଫେସନାଲ ଯେମିତି କାମ କରାଯାଏ ସେମିତି କାମ କରୁଛି, ଆଉ କିଛି କଥା ନାହିଁ।
ନାଇଁ, ସେ ଗୋଟେ ଆଡ୍ ଦେଖିକି ଏମିତି ସବୁ।
ଆଡ୍ ଗୋଟେ ଆଡ୍ ଆମେ କରିଥିଲୁ।
କଣ ସେ ଆଡ୍ ଥିଲା ଭାଇ?
ଦେଖନ୍ତୁ, ଆଡ୍ ଥିଲା ଗୋଟେ ମୋବାଇଲ ସପ୍ର ସେଲନେଟ୍ ବୋଲିକି। ତ ସେମାନେ ମୋତେ କହିଥିଲେ ଆଡ୍ ସୁଟିଂ କରିବା ପାଇଁ। ମୋତେ ମାମାଲି ସହିତ ମୋର ବହୁତ ଦିନର ଇଏ, ଆମେ ଆଗରୁ ବି କାମ କରିଛୁ, ଆଡ୍ କରିଛୁ, ଆଡ୍ଡା 24/7ରେ କରିଛୁ। ତ ମୁଁ କହିଲି ତମେ ଗୋଟେ ସୁଟ୍ କରିବ କି? ସିଏ ମୋତେ ନିଜେ କହିଲେ ଯେ ତମେ ଦେଖିଛ ମୋର ଭିଡ଼ିଓ ଏବେ ଭାଇରାଲ ଚାଲିଛି। ମୁଁ ଏତେ ଦେଖିନଥିଲି, ମୁଁ କହିଲି ଠିକ୍ ଅଛି। ତାପରେ ଦେଖିଲା ବେଳକୁ ସବୁ ନ୍ୟୁଜ୍ରେ ଆସିଯାଇଛି। ଆଉ ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ କରିଦେବା ଗୋଟେ ସୁଟିଂ, ଆଉ କରିଦେଲି ଗୋଟେ।
ତାମାନେ ସିଏ ବି ଆପଣଙ୍କର ଭାଉଜ, ଆମର ଭାଉଜ, ସମସ୍ତଙ୍କର।
ଆମର ଭାଉଜ, ଆପଣଙ୍କର ଭାଉଜ, ସମସ୍ତଙ୍କର ଭାଉଜ।
ଭାଉଜଙ୍କୁ କିଛି ଗିଫ୍ଟ ଦେଲେ ଆପଣ?
ଭାଉଜଙ୍କୁ ଗିଫ୍ଟ ନୁହଁ, ଭାଉଜଙ୍କୁ କାମ କଲେ ପେମେଣ୍ଟ ମିଳେ, ଆଉ ଗିଫ୍ଟ କ'ଣ? ଏଠି ସବୁ କାମ ପେମେଣ୍ଟରେ ହିଁ ହୁଏ। ଆପଣମାନେ ସମସ୍ତେ କାମ କରୁଛନ୍ତି, ସାଲାରୀ ପାଉଛନ୍ତି ଯେମିତି, ଆମେ ବି ସେମିତି କାମ କଲେ ପେମେଣ୍ଟ ପାଉଛୁ।
ଆଚ୍ଛା, ଆପଣଙ୍କ
ଏକ୍ସକ୍ୟୁଜ୍ ମି ସିଜନ୍ 4 ଆରମ୍ଭ ହେଇଛି। ଆପଣଙ୍କର ସବୁ କ୍ୟାରେକ୍ଟର ଗୋଟେ ଅଲଗା ଅଲଗା ପ୍ରକାର ରହୁଛି, କିନ୍ତୁ ରଞ୍ଜିତ ଯୋଉ କ୍ୟାରେକ୍ଟରଟା ଟିକେ ରଞ୍ଜିଆ କ୍ୟାରେକ୍ଟରଟା ତ ସମସ୍ତଙ୍କ ମନ ମୋହିଛି, କ'ଣ କହିବେ?
ରଞ୍ଜିଆ ଚରିତ୍ର 12 ବର୍ଷ ତଳର ଚରିତ୍ର।
ଲାଇଟ୍ ଦଉନା।
ବୋଧହୁଏ ଓଡ଼ିଶାରେ ରଞ୍ଜିଆ ଚରିତ୍ରକୁ ଯେତିକି ଲୋକ ଦେଖିଛନ୍ତି, ବୋଧେ ସବୁଠୁ ବେଶୀ ଭଲ ପାଇବା ଦେଇଛନ୍ତି ରଞ୍ଜିଆ ଚରିତ୍ରକୁ। ତ ସେ ସିଜନ୍ 4ରେ ଆମର ଯେତେବେଳେ ରଞ୍ଜିଆ ଚରିତ୍ର ଡିଜାଇନ୍ କରାହେଲା, ସେତେବେଳେ ପପୁ ସାର୍ ମୋତେ କହିଲେ କି, ମୁଁ ପଚାରିଲି ଯେ ମୁଁ କ'ଣ ହେବି ସେ ଏପିସୋଡ଼ରେ। ମୋତେ କହିଲେ ତୁ ଗୋଟେ ହୋ ରଞ୍ଜିଆକୁ ଫଲୋ କରୁଛି ଆଉ ରଞ୍ଜିଆ ଭଳିଆ ଷ୍ଟାଇଲ୍, ଆଉ ମାନେ ତିର୍ତ୍ତୋଲ ଜଗତସିଂହପୁର ଏରିଆରେ ରଞ୍ଜିଆ ପରେ ଆଉ ଗୋଟେ ଗୁଣ୍ଡା ଗୋଷ୍ଠୀ ହେଇଛନ୍ତି, ମୁଣ୍ଡା, ଠୁଣୁ ଆଉ ମେଦ। ମୋ ନାଁ ହେଉଛି ମୁଣ୍ଡା। ଏଥିରେ ମୋର ଗୋଟେ ହସ ଥିଲା, ହସି, ସେ ହସଟା ହେଉଛି ଏମିତିଆ ଗୋଟେ ହସ ଥିଲା।
ହସ।
ତାପରେ ବିଭିନ୍ନ ପ୍ରକାର କେସ୍, ଆଉ ରଞ୍ଜିଆର ଛୁଆମାନେ ତାଙ୍କର ଟିକେ ଦବଦବା ରହିବ, କେଉଁଠି ଚା ଦୋକାନରେ ମାଡ଼ଗୋଳ, କେଉଁଠି ପାନ ଦୋକାନ ହାଣିଲେଣି, କେଉଁଠି ରାମଦୋଳିରେ କେସ୍। ତ ସେଇଠି ଏଇଭଳିଆ ଚରିତ୍ର, ଭଲ ଚରିତ୍ରଟେ। ଆଉ ମୁଁ ଆକ୍ଚୁଆଲି ଏଇ ହସଟା ଆଗରୁ ଥିଲା, ମୁଁ କିଛି କରିନି।
ଏତେ ସୁନ୍ଦର ହସଟା କୋଉଠୁ ଶିଖିଲେ?
ଏଇଟା ମୀନ ଭାଇ ସ୍ୱର୍ଗତ, ବହୁତ ବଡ଼ କଳାକାର, ତାଙ୍କର ଗୋଟେ ବହୁତ ସୁନ୍ଦର ଫିଲ୍ମ ଥିଲା ଗଙ୍ଗଶିଉଳି। ସିଏ ସେଥିରେ ଗୁଡ଼ାକୁ ଘଷିକି ଏମିତି ହସୁଥିବେ। ତ ସେଇ ଫିଲ୍ମଟା ମୁଁ ଦେଖିଥିଲି ତା 8 ଦିନ ପୂର୍ବରୁ ଦେଖିଥିଲି ଆଗରୁ, କିନ୍ତୁ 8 ଦିନ ପୂର୍ବରୁ ମୁଁ ଦେଖିଥିଲି। ମୁଁ କହିଲି ଗୋଟେ ଗୁଣ୍ଡା ଚରିତ୍ର ହେଲେ ମୁଁ ଏମିତିଆ କରିବି, ଆଉ ସେଇଟା ମିଳିଗଲା ମୋତେ, ଆଉ ତାପରେ ହସଟା ଦେଇଦେଲି। ଆଉ
ରଞ୍ଜିଆ ଚରିତ୍ରରେ ଆସିଲା ପରେ କୌଣସି ଚାହା ପାନ ଦୋକାନ ଖଟିରେ ଆପଣ ତା ଫାଇଦା ନେଇଛନ୍ତି?
ନାଇଁ, ମୁଁ କେବେ ଫାଇଦା ନେଇନି, କ୍ୟାରେକ୍ଟରର ଫାଇଦା କେଉଁଠି ମିଳିନି। ସବୁବେଳେ ନିଜକୁ ଯେତିକି ଲୋକ ଚିହ୍ନିଛନ୍ତି ସେତିକି। ତାପରେ ଆମେ ସତ ଗୁଣ୍ଡା ନୁହେଁ ଯେ ଲୋକଙ୍କୁ ଯାଇକି ଡରେଇ ଧମକେଇକି ଚା ପିଇବୁ କି ଥଣ୍ଡା ମାଗିବୁ।
ରଞ୍ଜିଆ ନାଁରେ ଡାକିଛନ୍ତି କି ବାହାରେ ଆପଣଙ୍କୁ?
ରଞ୍ଜିଆ ନୁହଁ, ମୋ ନାଁ ହେଉଛି ମୁଣ୍ଡା। ରଞ୍ଜିଆ ତ ହେଲେ ପପୁ ସାର୍, ମୋ ନାଁ ମୁଣ୍ଡା। ମୁଣ୍ଡା ନାଁରେ ଏବେ ଗୋଟେ ଗୋଟେ ଜାଗାରେ ବେଳେବେଳେ ଲୋକ କହିଦେଉଛନ୍ତି ଯେ ମୁଣ୍ଡା ଚରିତ୍ର।
ଭାଇ, ସତ କହିବେ, ଆପଣ ପ୍ରେମ କରିଛନ୍ତି ନା କରିନାହାନ୍ତି?
ମୁଁ ଖୋକା ଭାଇ ଗୋଟେ ବଢ଼ିଆ କଥା ଲେଖିଥିଲେ ଯେ ଯିଏ ପ୍ରେମିକ ନୁହେଁ ସିଏ କଳାକାର ନୁହେଁ। କଳାକାର ହେବାକୁ ହେଲେ କିଛି ତ ପ୍ରେମ ରହିବା ଦରକାର। ପ୍ରେମ ପ୍ରେମ ଭିତରେ ରହିବା ଦରକାର, ପ୍ରେମ ପ୍ରଣୟ ଭିତରକୁ ଗଲେ ଖରାପ।
ଆଚ୍ଛା, ପ୍ରଣୟ ଜେଠି?
ନାଇଁ, ଜେଠି ନୁହନ୍ତି, ସେ ଅଲଗା ପ୍ରକାର ପ୍ରଣୟ। କେତେବେଳେ ଦେଖିବେ ଘରେ ଗଲେ ପ୍ରଣୟ କ'ଣ ଜାଣିପାରିବେ।
ପ୍ରେମର ମଳୟ ପବନ ତାହେଲେ ଦେହରେ ବାଜିଛି।
ନିହାତି ଭାବରେ ପ୍ରେମ ନହେଲେ କିଛି ରୋମାଣ୍ଟିକ୍ କଥା ତିଆରି କରିହେବନି, କିଛି କମେଡ଼ି କରିହେବନି, କିଛି କଥା ଭଲ ଲାଗିବନି। ପ୍ରେମ କରୁଥିବା ଲୋକ ସବୁବେଳେ ପିଙ୍କ ପିଙ୍କ କଲର୍ ଭିତରେ ବୁଲିବ। ଯିଏ ପ୍ରେମ ନ କରୁଛି ତାକୁ ସବୁଗୁଡ଼ା ବ୍ଲାକ୍ ବ୍ଲାକ୍ ଲାଗିବ। ଯିଏ ମାନେ ପ୍ରେମ ଭିତରେ ଯାହାର ନାହିଁ, ପ୍ରେମ ଭିତରେ ଯିଏ କଥା କହି ଜାଣିନି, ତାକୁ ସବୁବେଳେ ଲାଗିବ କି ଆର ହଁ କ'ଣ ଦୁନିଆରେ ତ ଚାଲିଛି, ହଁ ତ ସେ ପ୍ରେମ ସେମିତି କିଛି ନାହିଁ ଯେ କିଛି ବି ଜିନିଷ ପ୍ରତି ପ୍ରେମ ହେଇପାରେ।
କେତେ ବର୍ଷ ହେଲାଣି ପ୍ରେମ?
ଗୋଟେ ଭଲ ପ୍ୟାଣ୍ଟ ପ୍ରତି ପ୍ରେମ ହେଇପାରେ, ସାର୍ଟ ପ୍ରତି ହେଇପାରେ, ଗୋଟେ କଲମ ପ୍ରତି ପ୍ରେମ ହେଇପାରେ, ଗୋଟେ ଖାତା ପେଜ୍ ପ୍ରତି ପ୍ରେମ ହେଇପାରେ, ଗୋଟେ କୃଷ୍ଣଚୂଡ଼ା ଫୁଲକୁ ଦେଖିଲେ ପ୍ରେମ ହେଇପାରେ। ବେଳେବେଳେ ରାସ୍ତାରେ ଯାଉଥିବା ଝିଅଟେ ଦେଖିଦେଲେ, ହସିଦେଲେ, ସେତେବେଳେ ବି ମନ କହେ ଦେଖିଲି ଏମିତି ଝିଅଟିଏ, ତାର ପ୍ରେମିକ ପରିକା ମୁହଁଟିଏ, ସେଠି ବି ପ୍ରେମ ହେଇପାରେ।
ସେଇ ଝିଅଟି ସହିତ ଯୋଉ ପ୍ରେମ, ସେଇଟା କେତେ ବର୍ଷ ହେଲାଣି?
ଝିଅଟି ସହିତ ପ୍ରେମ ବୋଧହୁଏ ମୋତେ ହେଇନି, କାହିଁକି ନା ମୁଁ ଥରେ କଲେଜ ବେଳେ ହେଇଥିଲା, କିନ୍ତୁ ସିଏ ମୋତେ କହିଲା ଯେ ଆଉ ତମେ କିଛି କରିପାରିବନି, ଛାଡ଼ିଦେଲା। ଆଉ ତାପରେ ମୋତେ ଆଉ ପ୍ରେମ ହେଇନି। ମୁଁ ଆକ୍ଟିଂକୁ ଭଲ ପାଏ, ଆକ୍ଟିଂ ହେଉଛି ମୋ ପ୍ରେମିକ।
ଏବେ ସେ ଝିଅ ରିଏଲାଇଜ କରୁଛି?
ହଁ, ନିହାତି ଭାବରେ। ମୋତେ ଥରେ ଫାଷ୍ଟ ଫିଲ୍ମ ହେଲା ପରେ ଫୋନ୍ କରିଥିଲା, ହ୍ୟାଲୋ କ'ଣ କରୁଛ, ଆଉ ସବୁ ଭଲ ତ? ମୁଁ କହିଲି ହଁ ଏବେ ତ ମୁଁ ଭଲ ଅଛି। ମୁଁ ଜାଣିଶୁଣି କହିଲି ଆରେ ଏବେ ତ ମୁଁ ଭଲ ଅଛି, ବହୁତ ବହୁତ ଫିଲ୍ମ ଏମିତି ସବୁ କଥା। ଯେତିକି ଜଳେଇ ହେବ ମୁଁ ତାକୁ ସେତିକି ଜଳେଇଛି।
ସେତେବେଳେ ତମେ ଏକ ଥିଲେ, ପାଖରେ ଏବେ ମୋ ପାଖରେ ଅନେକ ଅଛନ୍ତି।
ନାଇଁ, ଅନେକ ନୁହେଁ, ମୁଁ ଅନେକକୁ କେବେ ପସନ୍ଦ କରେନି।
ଦର୍ଶକ ଭଲ
ଦର୍ଶକ ଅନେକ ଅଛନ୍ତି, ଭଲ ପାଇବା ଅନେକ ଅଛି। କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି, ଜଣେ ଭାଇ ଦେଖିଲେ ମୋତେ ଗେଲ କଲେ। ଆଉ ତାଠୁ ମାନେ ବଡ଼ କଥା କ'ଣ ଅଛି ଲାଇଫରେ? ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିବା ଦରକାର।
ସେ ଝିଅ ଯଦି ପୁଣି ଲାଇଫକୁ ଆସେ ରିଟର୍ନ?
ସିଏ ବା ବାହା ହେଇକି ତାର 2ଟା ଛୁଆ ହେଲେଣି, ଆଉ ଲାଇଫକୁ କ'ଣ ଆସିବ?
ଏଇ ଯୋଉ ପ୍ରକୃତ ପ୍ରେମ କେବେ ବନ୍ଧ ବାଡ଼ ଫଳ ଫୁଲ କିଛି ମାନେ ନାହିଁ।
ହଁ।
ତ ତମେ ସେମିତି
ପ୍ରକୃତ ପ୍ରେମ ନାଇଁ, ଆଉ ସେ ବନ୍ଧ ବାଡ଼ ଆଉ ଭାଙ୍ଗି ହେବନି। ତମେ ଏଇନା କହିବ ତା ଛୁଆ ପିଲା ଛାଡ଼ିକି ସେ କ'ଣ ମୋ ପାଖକୁ ଆସିବ ନା କ'ଣ?
ନାଇଁ ଭାଇ, ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି।
ଆଜ୍ଞା।
ଆଜିକାଲିକା ପ୍ରେମ ମର୍ସିଡିଜ କାର ଆରମ୍ଭ ହେଇକି ଓୟୋରେ ସରୁଛି, ତ ଆପଣଙ୍କ ନଜରରେ ପ୍ରେମ ମାନେ କ'ଣ?
ଗୋଟେ ଗପ ମୁଁ ନିଜେ ଲେଖିଥିଲି, କହିବି ଯେ ଗୋଟେ ପିଲା ଥିଲା ମେଡ଼ିକାଲ କଲେଜ ବାହାରେ, ସେ ସୋଲା ମଟର ଏଇସବୁ ବେପାର କରେ, ତା ନାଁ ରାମୁଲୁ। ତ ସେଇ କଲେଜରେ, ମେଡ଼ିକାଲ କଲେଜରେ ପାଠ ପଢ଼ୁଥିବା ଗୋଟେ ସୁନ୍ଦରୀ ଫାଇନାଲ୍ ଇୟର ଝିଅଟେ, ଯାହାର ନାଁ ହେଉଛି ଅବନ୍ତିକା, ସେ ରାମୁଲୁକୁ ଭଲ ପାଇଲା। ତ ପ୍ରେମର ମାନେଟା କ'ଣ ମୁଁ କହିଦେଉଛି। ଆଜିକାଲିକା ପ୍ରେମ ଭଲ ପାଇଲା ପରେ ଝିଅର ସାଙ୍ଗମାନେ ତାକୁ ବୁଝେଇଲେ, ଦେଖ ସିଏ ତୋର ଯୋଗ୍ୟ ନୁହେଁ, ତୁ ତାକୁ କେବେ ଭଲ ପାଇକି ଖୁସିରେ ରହିପାରିବୁ ନାହିଁ। ଝିଅଟି ସମସ୍ତଙ୍କୁ ଗୋଟେ କଥା ଶୁଣେଇଦେଲା, ପ୍ରେମ ଜାତି ଧର୍ମ ବର୍ଣ୍ଣ କିଛି ବୁଝେନି, ସେ କେବଳ ରାମୁଲୁକୁ ଭଲ ପାଏ, ଆଉ ଏଇଟା ହିଁ ସତ। ରାମୁଲୁ ବି ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲା, ହେଲେ ସେ ମାନିଲାନି। ଏବଂ ରାମୁଲୁକୁ ଝିଅଟି ଗୋଟେ କଥା କହିଲା, ଦେଖ ମୁଁ ତୁମକୁ ବହୁତ ଭଲ ପାଏ, ପ୍ରେମ ଜାତି ଧର୍ମ ବର୍ଣ୍ଣ କିଛି ବୁଝେନି। ରାମୁଲୁ କହିଲା ଏକଥା କ'ଣ ସତ? ଝିଅ କହିଲା ହଁ ସତ। କିଛି ଦିନ ଭଲ ପାଇବା ଚାଲିଲା। ମେଡ଼ିକାଲ କଲେଜରେ ଗୋଟେ ଥର ମିଟିଂ ହେଲା, ଆଉ କଲେଜର ଡିନ୍ କହିଲେ ଯିଏ ଅଧିକା ୟୁନିଟ୍ର ବ୍ଲଡ଼ ଡୋନେଟ୍ କରିପାରିବ ସିଏ ହେବ ୱିନର ଏବଂ ତାଙ୍କୁ ମିଳିବ ଗୋଟେ ବହୁତ ସୁନ୍ଦର ପୁରସ୍କାର। ତ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେ, ଝିଅଟା ବି ନିଜ ନିଜ କାମରେ ଲାଗି ପଡ଼ିଲା। ହଠାତ୍ ଆସିଲା ସେଇଦିନ, ଝିଅଟା କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଥାଏ, ସବୁ ସରିଗଲାଣି। ଝିଅ ଆସି ପହଞ୍ଚିଲା ରାମୁଲୁ ପାଖରେ, କହିଲା ମୋର ଗୋଟେ ୟୁନିଟ୍ର ବ୍ଲଡ଼ ଦରକାର, ଗୋଟେ ୟୁନିଟ୍ ବ୍ଲଡ଼ ଦେଲେ ମୁଁ ଜିତିଯିବି। ରାମୁଲୁ କହିଲା ଦେଖ ମୁଁ କାମ କରୁଥିବା ପିଲାଟା, ରକ୍ତ ଦେଇଦେଲେ ମୋ ଦେହ ଶୁଖିଯିବ। ଯାହା କହିବା କଥା ରାମୁଲୁ ତାକୁ କହିଲା। ଝିଅ କହିଲା ତୁ କ'ଣ ମୋ ପାଇଁ ଏତିକି କରିପାରିବୁନୁ? କାହିଁକି ନା ଗୋଟେ ବଡ଼ କଥା ହେଉଛି pizza, patties, burger, film hall, restaurant ଆଉ ପାର୍କ, ଏଇସବୁ ଶବ୍ଦ ପୁଅଟା ପାଇଁ ନୂଆ ଥିଲା, ହେଲେ ଝିଅଟା ପାଇଁ ଗୋଟେ ଶବ୍ଦ ନୂଆ ଥିଲା, ସେଇଟା ହେଉଛି ଭଲ ପାଇବା, ଯେଉଁଟା ରାମୁଲୁ ତାକୁ ଦେଇଥିଲା। ତ ଏଇ ଭଲ ପାଇବାରେ ରାମୁଲୁ କହିଲା ଠିକ୍ ଅଛି, ମୁଁ ତୋତେ ଗୋଟେ ୟୁନିଟ୍ର ବ୍ଲଡ଼ ଦେବି। ଝିଅଟା କଲେଜକୁ ରାମୁଲୁକୁ ନେଇଗଲା। ସେ କଲେଜର ଗୋଟେ ରୁମ୍ ଭିତରେ ଥିଲେ 4-5 ଜଣ ଡକ୍ଟର। ରାମୁଲୁ ହାତରେ ଗୋଟେ ଛୁଞ୍ଚି ଫୋଡ଼ା ହେଲା, ରାମୁଲୁ ଶୋଇପଡ଼ିଲା। ତା ପରଦିନ ସକାଳୁ କଲେଜ ଭିତରେ CBI ସହିତ ପୋଲିସର ଗୋଟେ ଟିମ୍ ପଶିଲା। ସାରା କଲେଜ ଆଜି ଗୋଟେ କିଡ଼ନୀ ଚୋରି କରି ଫେରାର ହେଇଥିବା ଦଲାଲ ଝିଅକୁ ଖୋଜୁଥିଲା। ଆଉ ଏପଟେ ରାମୁଲୁ ନିଜ ତଳି ପେଟରେ ପଡ଼ିଥିବା ବଡ଼ ବଡ଼ ଯନ୍ତ୍ରଣା ଭିତରେ, ସିଲେଇର ଯନ୍ତ୍ରଣା ଭିତରେ ବୁଝି ସାରିଥିଲା ପ୍ରେମର ମାନେ କ'ଣ। ନା ଦେଖିପାରୁଥିଲା ନା ଦେଖେଇ ପାରୁଥିଲା। ତାହେଲେ ପ୍ରେମର ଅର୍ଥ ହେଉଛି ଆଜିକାଲି ଏଇଆ, ସବୁଥିରେ ସ୍ୱାର୍ଥ ଅଛି।
ଓକେ, କେବେ ଧୋକା ଖାଇଛନ୍ତି?
ଧୋକା ତ କହିଲି ସେଇ କଲେଜ ଟାଇମ୍ରେ ବେଳେବେଳେ ହେଇଥିଲା।
କେମିତି ଧୋକା ଦେଇଦେଲା ଆପଣଙ୍କୁ ଆଜ୍ଞା?
ସେଇ ତ ଆଉ ଚାକିରି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଆମର ନାହିଁ। ଆଉ ନାଇଁ, ଭଲ ପାଇବାଟା ଗୋଟେ ସିମ୍ପଲ୍ ଥିଙ୍ଗ, ହେଲେ ହେଲା ନହେଲେ ନାହିଁ, ସେଥିରେ କ'ଣ ଅଛି।